ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋହୂ ଅନିତା ବ୍ଲଗରେ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ବଢ଼ିଆ ଅଛି। ତ ଆଜି ସକାଳୁ ସକାଳୁ ମୁଁ ଏବେ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇସାରିଲିଣି। ଠାକୁର ପୂଜା ସରିଗଲାଣି, ଜଳଖିଆ ଖିଆ ବି ମଧ୍ୟ ସରିଗଲାଣି, ସବୁ କାମ ଏବେ ସରିଗଲାଣି। ମୁଁ ପୁରା ଫ୍ରି ନା ଅଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କଥା ହେବି। ତ ଆଜି ଆପଣମାନଙ୍କୁ ମୁଁ ଡେଲି ତ ବ୍ଲଗ୍ କରୁଛି, ଆଜି ମୋର ଚୁଡ଼ିର କଲେକ୍ସନ୍ ଆଜି ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନଙ୍କୁ ମୋ ଚୁଡ଼ିର କଲେକ୍ସନ୍ ଭଲ ଲାଗିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ନିହାତି ଭାବରେ ଦେଖିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଦେଖିବା ମୋର ଚୁଡ଼ି କଲେକ୍ସନ୍। ମୋ ପାଖରେ ତ ବେଶୀ କିଛି ନାହିଁ, ତଥାପି ଯାହା ଯେତିକି ଅଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ମୋର ଚୁଡ଼ି କଲେକ୍ସନ୍। ତ ବେଶୀ ଯାହା ବି କିଛି ଅଛି, ମୁଁ ସବୁ ଆପଣମାନଙ୍କୁ ଆଜି ଦେଖେଇବି ସବୁ। ପ୍ରଥମେ ଦେଖନ୍ତୁ ମୁଁ କେତିକି ଚୁଡ଼ି ପିନ୍ଧିଛି। ଯୋଉ ଚୁଡ଼ିଟା ଏ ଦେଖନ୍ତୁ, ଡେଲି ୟୁଜ୍ କରିବା ପାଇଁ ବେଶୀ ଚୁଡ଼ି ପିନ୍ଧିବାକୁ ଇଚ୍ଛା ହୁଏନି। ତ କୁଆଡ଼େ ଗଲେ ଖାଲି ଟିକେ ପିନ୍ଧିକି ଯାଏ, ଆସିକି ତାପରେ ପୁଣି ଓହ୍ଲେଇକି ରଖିଦିଏ। ତ ବେଶୀ ଚୁଡ଼ି ଘରେ ପିନ୍ଧିଲା ମାନେ ଖାଲି ଝଣଝଣ ଝଣଝଣ ଆବାଜ ହବ। ତାପରେ କାମ କଲା ମାନେ ଚୁଡ଼ି ସବୁବେଳେ ଓଦା ହେଇକି ରହିବ, ତ ଟିକେ ଭଲ ଲାଗେନି। ଆଉ ସେଥିପାଇଁ ମୁଁ ବହୁତ କମ୍ ଚୁଡ଼ି ପିନ୍ଧେ, ଆଉ ଯୁଆଡ଼େ ଗଲେ ଆସିଲେ ଭଲ ଚୁଡ଼ି ପିନ୍ଧିକି ଯାଏ, ଆସିକି ଖୋଲିଦିଏ। ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ଦେଖେଇବି ଆଗେ ମୋର ମ୍ୟାରେଜର ଯୋଉ ଚୁଡ଼ି ସେଟ୍ଟା ଥିଲା, ତ ସେଇଟା ଆଜି ଦେଖେଇବି। ମୁଁ ମ୍ୟାରେଜରେ ଯାହା ଖାଲି ପିନ୍ଧିଥିଲି, ତାପରେ ଆଉ ଜମାରୁ ବି ପିନ୍ଧିନି, କିନ୍ତୁ ଅଛି ଆଜି ପର୍ଯ୍ୟନ୍ତ, 7-8 ବର୍ଷ ହେଇଗଲାଣି। ତ ମୁଁ ଦେଖେଇବି, ତାର ଗୋଟେ ସେଟ୍ ଦେଖେଇ ଦଉଛି। ତ ଦି ହାତର ତାର ଏଇଟା, କିନ୍ତୁ ଏତିକି କିନ୍ତୁ ଗୋଟେ ହାତର। ତ ରହି ରହିକା ବି ତାର ମାନେ ଗ୍ଲେଜ୍ ଟିକେ କମିଗଲାଣି, 7-8 ବର୍ଷ ହେଲାଣି ନା, ସେଥିପାଇଁ ତାର ଏତେ ଗ୍ଲେଜ୍ ବି କରୁନି। ଦେଖନ୍ତୁ, ଏତିକି ଗୋଟେ ହାତର କେତେ ସୁନ୍ଦର ହେଇଛି। ଏଇଟା ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ଆଣିଥିଲି। ତ ପୁରା କେତେ ସୁନ୍ଦର ଆଜି ବି ଅଛି ଏପର୍ଯ୍ୟନ୍ତ, ଯାହା ମୁଁ ରଖିଛି ସାଇତିକି। ତ ଏଇଟା ଦେଖିଲେ କେମିତି ଦେଖାଯାଉଛି ମତେ କହିବେ। ସବୁ ଚୁଡ଼ି ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇଟା ଗୋଟେ ଦେଖନ୍ତୁ, ସବୁ ପ୍ରାୟତଃ ସବୁ ଚୁଡ଼ି ଯେତିକି ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ରଖିଛି। ତ ଏଇଟା ଗୋଟେ ଦେଖନ୍ତୁ, ସବୁ ପାଣି ଚୁଡ଼ି କେମିତି ଦେଖାଯାଉଛି କହିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏବେ ଆଣିଥିଲି ଯୋଉ ମୋର ସାବିତ୍ରୀ ବେଳକୁ, ଯୋଉ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ଏଇଟା ଆଣିଥିଲି। ମତେ ତ ବହୁତ ବଢିଆ ଲାଗେ, ଏଇ କଲରଟା ବହୁତ ଭଲ ଲାଗେ। ସେଟା ଗଲା। ଆଉ ଏଇଟା ଗୋଟେ ଦେଖନ୍ତୁ, ସବୁ ପ୍ରାୟ ଚୁଡ଼ି ମୋର ସବୁ ଶାଢ଼ୀରେ ସବୁ ମ୍ୟାଚ୍ କରିକି କିଛି କିଛି ରଖିଛି। ଏଇଟା ଗୋଟେ ଦେଖନ୍ତୁ, ତାର ଷ୍ଟୋନ୍ ଗୁଡ଼ା ମାନେ ବହୁତ ପୁରା ଗ୍ଲେଜ୍ କରୁଛି। ଏଇଟା ଯୋଉ ହେଲା ଆମର ଯୋଉ ଲାଖ ଚୁଡ଼ି ଯୋଉ କୁହନ୍ତି, ଏଇଟା ହେଲା ସେ ଲାଖ, ଦେଖିପାରୁଥିବେ। ଆଉ ଏଇ ଚୁଡ଼ି କଣ ଘରେ ଡେଲି ୟୁଜ୍ କରିହବ ନା? କରିହବନି। ଯୁଆଡ଼େ ଖାଲି ଟିକେ ଗଲେ ଆସିଲେ ଖାଲି ଟିକେ ପିନ୍ଧିବା କଥା, ଆଣିକି ପୁଣି ସେମିତି ରଖିଦବା କଥା। ଆଉ ଏଇଟା ଗୋଟେ ଦେଖନ୍ତୁ, ଏସବୁ ପାଣି ଚୁଡ଼ି, ସିଏ ଗୋଟେ ଗଲା। ଆଉ ହେଲା ଇଏ ଗୋଟେ, ଇଏ ବି ଦେଖନ୍ତୁ, ଇଏ ବି ବହୁତ ଦିନର ଚୁଡ଼ି, ମୋର ବାହାଘର ପରେ ପରେ ଏଇ ଚୁଡ଼ି ଆଣିଥିଲି। ତ ବେଶୀ ପିନ୍ଧିନି, ଏଇ ଚୁଡ଼ି ରହିଛି ସେଇଭଳିଆ। ଆଉ ଟିକେ ବଡ଼ ହଉଥିଲା ମୋ ହାତକୁ, ଟିକେ ନେଇ ଆସିଥିଲି, ଭଲ ଲାଗିଲା, ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ନେଇ ଆସିଥିଲି। ତ ଟିକେ ବଡ଼ ହେଲା ଟିକେ ମୋ ହାତକୁ, ସେଥିପାଇଁ ମୁଁ ବେଶୀ ପିନ୍ଧେନି। ବଡ଼ ଚୁଡ଼ି ଟିକେ ପିନ୍ଧିଲେ ଟିକେ ବେଶୀ ଝନଝନ ଝନଝନ ଆବାଜ ହୁଏ, ସେଥିପାଇଁ ଟିକେ ଭଲ ଲାଗେନି। ତ ଆଉ ବେଶୀ ପିନ୍ଧିନି, ସେଥିପାଇଁ ସେ ଚୁଡ଼ି ସେଇଭଳିଆ ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଲା ଆମର ପାଣି ଚୁଡ଼ି ନୁହେଁ, ଏଇଟା ହେଲା ଟିକେ ପ୍ଲାଷ୍ଟିକ ଟାଇପର ଅଛି। ତ ଏଇଟା ବି ସେଇ ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରିକି ଆଣିଥିଲି। ଖସିଗଲା ଗୋଟେ, ଧରୁନି ହାତରେ ମୋର। ତ ଏଇଟା ବି ଗୋଟେ ସେଟ୍। ଆଉ ଗୋଟେ ସେଟ୍ ଅଛି, ଦି ହାତରେ ଦିଟା ସେଟ୍। ମୁଁ ଗୋଟେ ଗୋଟେ ସେଟ୍ ଦେଖେଇ ଦଉଛି, ତ ବେଶୀ ହେଇଯାଉଛି ନା, ଧରିବା ପାଇଁ ଅସୁବିଧା ହଉଛି। ତ ଗୋଟେ ଗୋଟେ ସେଟ୍ ଆପଣଙ୍କୁ ଦେଖେଇ ଦଉଛି ସବୁ। ଇଏ ଗୋଟେ ଗଲା, ଇଏ ଗୋଟେ ସେଟ୍, ଏ ଦେଖନ୍ତୁ। ଏଇଟା ତ ମତେ ବହୁତ ବଢିଆ ଲାଗେ, ବହୁତ ବଢିଆ ଲାଗେ। ଏଇଟା ମୁଁ ଗୋଟେ ବର୍ଷ ସାବିତ୍ରୀରେ କରିଥିଲି ଏଇ ଚୁଡ଼ିଟା। ଆଉ ତ ଯୁଆଡ଼େ ଗଲେ ଆସିଲେ ପିନ୍ଧି ସେ ଶାଢ଼ୀ ସାଙ୍ଗରେ ଭଲ ଲାଗେ ବହୁତ।
ଆଉ ଯାହା ବି ଚୁଡ଼ି ପିନ୍ଧ, କିନ୍ତୁ ରେଡ୍ ଚୁଡ଼ିଟା ହାତକୁ ବହୁତ ହି ସୁନ୍ଦର ଲାଗେ। ଆମେ ସିନା ଖାଲି ମ୍ୟାଚିଂ କରିକି ଖାଲି ପିନ୍ଧଉଛନ୍ତି ସବୁ କଲରର, ଆଉ ଯାହା ପାରୁଛନ୍ତି ପିନ୍ଧଉଛନ୍ତି। ପାଣି ଚୁଡ଼ି କତରୁ ଲାଖ ଚୁଡ଼ି, ପ୍ଲାଷ୍ଟିକ ଚୁଡ଼ି ସବୁ ପିନ୍ଧଉଛନ୍ତି, କିନ୍ତୁ ଆକ୍ଚୁଆଲି ମାନେ ଜଣେ ବୋହୂ ପାଇଁ ତ ପାଣି ଚୁଡ଼ିଟା ହିଁ ଭଲ ତାଙ୍କ ପାଇଁ। ଆଉ ତ ଆମେ ତ ସବୁ ପ୍ରକାର ପିନ୍ଧଉଛନ୍ତି। ଏଇ ଗୋଟେ ଦେଖନ୍ତୁ, ଏଇଟା ହେଲା, ଏଇଟା ବି ସେଇ ଲାଖ ଟାଇପର। ଏଇ ଚୁଡ଼ିଟା 6 12ଟା ଆଣିଥିଲି। 12ଟାରୁ କିଛି 2ଟା ହେଉଛି ମୋର ଟିକେ ଷ୍ଟୋନ୍ ଖସି ଯାଇଛି, ମୁଁ ସେଥିପାଇଁ ତାକୁ ରଖିଦେଇଛି ଅଲଗା, ଆଉ ପିନ୍ଧୁନି, ଏତିକି ରଖିଛି। ଏଇ ଚାରିଟା ବି ଆଣିଥିଲି। ଦେଖନ୍ତୁ, ଏଇଟା ମାନେ ଚୁଡ଼ିର, ମାନେ ଚୁଡ଼ି ପିନ୍ଧିକି ଆଗରେ ଗୋଟେ ପଛରେ ଗୋଟେ ଏମିତି ବି ପିନ୍ଧି ସେଟ୍ କରିକି ପିନ୍ଧି ପାରିବେ, ବହୁତ ଭଲ ଲାଗିବ। ଟିକେ ମୋଟା ମୋଟା ଅଛି। ଦେଖନ୍ତୁ, ଗୋଟେ ଗୋଟେ ଦେଖେଇ ଦଉଛି। ଟିକେ ମୋଟା ମୋଟା ଅଛି, ତ ସେମିତି ବି ପିନ୍ଧି ପାରିବେ, ବହୁତ ଭଲ ଲାଗିବ। ଏ ଚୁଡ଼ି ଗଲା। ଆଉ ଗୋଟେ ଚୁଡ଼ି ଦେଖନ୍ତୁ, ଏଇଟା ମୁଁ ଖୋଲିନି ଟୋଟାଲି। ତ ଖୋଲିଲା ମାନେ ସବୁ ପୁରା ଅସଜଡ଼ା ହେଇଯିବ, ତାକୁ ସଜାଡ଼ିବା ପାଇଁ ପୁଣି ଟାଇମ୍ ଦରକାର, ତେଣୁ ଟୋଟାଲି ପିନ୍ଧିନି। ଏଇଟା ଗୋଟେ ଲେହେଙ୍ଗା ସହିତ ଆଣିଥିଲି ମ୍ୟାଚିଂ କରିକି, ତ ଲେହେଙ୍ଗା ବି ମୁଁ ପିନ୍ଧିନି ଜମା। ତ ଏଇ ଚୁଡ଼ି ବି ସେଇଭଳିଆ ଅଛି, ଆପଣମାନଙ୍କୁ ଦେଖେଇଦେଲି। ତ କୋଉଦିନ ସେ ଲେହେଙ୍ଗା ପିନ୍ଧିକି ତା ସହିତ ଚୁଡ଼ି ପିନ୍ଧି ମୋ ଲେହେଙ୍ଗାର ଲୁକ୍ ଆପଣମାନଙ୍କୁ ଦେଖେଇବି। ମୁଁ ସିଲେଇ କରିକି ଆଣିଥିଲି, ଆପଣମାନଙ୍କୁ ଦେଖେଇଛି ଲେହେଙ୍ଗା, କିନ୍ତୁ ମୁଁ ପିନ୍ଧିନି ଟୋଟାଲି। କୋଉଦିନ ପିନ୍ଧିକି ବି ଦେଖେଇବି। ତ ସେଇଦିନ ଯୋଉଦିନ ଲେହେଙ୍ଗା ପିନ୍ଧିବି, ସେଇଦିନ ଏଇ ଚୁଡ଼ିଟା ବି ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ତ ଏତିକି ଥିଲା ଆଜି ମୋର ଚୁଡ଼ିର କଲେକ୍ସନ। ତ ଆହୁରି ବି ବହୁତ ସାରା ଚୁଡ଼ି ଅଛି, କିନ୍ତୁ ମାନେ ସେଟ୍ ଚୁଡ଼ି ଇଏ ଯେତିକି ଦେଖେଇଲେ ଆପଣଙ୍କୁ ସବୁ ସେଟ୍ ଚୁଡ଼ି। ଆହୁରି ସବୁ ବହୁତ ସାରା ଚୁଡ଼ି ଅଛି, ସବୁ ମାନେ ଏଇ ଆଗରେ ପିନ୍ଧି ପାରିବେ, ପଛରେ ପିନ୍ଧି ପାରିବେ, ଶଙ୍ଖା ବି ଆହୁରି ବହୁତ ଅଛି। ତ ମୁଁ ଖାଲି ଆପଣମାନଙ୍କୁ ସବୁ ମୋର ସେଟ୍ ଚୁଡ଼ି ଖାଲି ଆଜି ଏତିକି ଦେଖେଇଦେଲି, ଆଉ ବେଶୀ କିଛି ନାହିଁ ମୋ ପାଖରେ ସେଟ୍ ଚୁଡ଼ି। ଏତିକି ସେଟ୍ ଚୁଡ଼ି ଥିଲା। ଆଉ ଯାହା ସବୁ ବାକି ପଟିକା ପଟିକା ଆଣେ ସବୁ ଏମିତି ଡେଲି ୟୁଜ୍ କରିବା ପାଇଁ। ଆଉ ତ କେମିତି କ'ଣ ଲାଗିଲା ମୋର ଚୁଡ଼ିର କଲେକ୍ସନ, ଆପଣମାନେ ନିହାତି କହିବେ ମୋତେ କମେଣ୍ଟ କରିକି। ତ ଯାହା ବି ଥିଲା ଯେତିକି ମୁଁ ଦେଖେଇଦେଲି ସବୁ। ତ ଆପଣମାନଙ୍କୁ ଯଦି ଆଉ କିଛି ବି ମୋର ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରିକି ନିହାତି କହିବେ। ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ କରୁଛି ମାନେ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ମୁଁ ବି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିଛି। ଯେତେବେଳେ ଯାହା ବି ଇଚ୍ଛା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ, ମୁଁ ଆପଣଙ୍କର କଥା ରଖିବି, ରଖିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ମୁଁ ଏଇଠି ରଖୁଛି ଭିଡ଼ିଓଟିକି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ, ଆଉ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ସେୟାର ବି କରିବେ। ଆଉ ତ ଦେଖିଲେ ଏତିକି ସବୁ, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।